କଂଗ୍ରେସ ସଦସ୍ୟ ମହମ୍ମଦ ମୋକିମ ଏବଂ ଚିରଞ୍ଜିବୀ ବିଶ୍ୱାଳଙ୍କ ଉପରୁ ହଟିଲା ନିଲମ୍ବନ। କଂଗ୍ରେସ ପ୍ରଭାରୀଙ୍କୁ ଭେଟିଲେ ଦୁଇ ହେଭିୱେଟ୍ ନେତା। ଖୁବ୍ ଶୀଘ୍ର ଦଳକୁ ଫେରିପାରନ୍ତି ମୋକିମ ଓ ଚିରଞ୍ଜିବୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜିବୀ ବିଶ୍ୱାଳଙ୍କ କଥା। ଦଳବିରୋଧୀ କାର୍ଯ୍ୟଯୋଗୁଁ ଉଭୟଙ୍କୁ ଜୁଲାଇ 15 ତାରିଖରେ ଦଳରୁ ନିଲମ୍ବିତ କରିଥିଲା ଦଳ। ଏହାକୁ ନେଇ ଦଳରେ କମ୍ପନ ସୃଷ୍ଟି ହୋଇଥିଲା। ଦୁଇ ନେତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହାକୁ ନେଇ ଆଲୋଚନା ହେଉଥିବା ବେଳେ ଗତକାଲି ଏସବୁର ଅନ୍ତ ଘଟିଛି। ଅର୍ଥାତ୍ କଂଗ୍ରେସ ସଦସ୍ୟ ମହମ୍ମଦ ମୋକିମ ଏବଂ ଚିରଞ୍ଜିବୀ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟାଇବା ସହ ଦଳକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଗତକାଲି କଂଗ୍ରେସ ପ୍ରଭାରୀଙ୍କୁ ଦୁଇ ହେଭିୱେଟ୍ ନେତା ଗୁପ୍ତରେ ଭେଟିବା ଏବଂ ଆଲୋଚନାକୁ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଯାଏଁ ସବୁଠି ଲାଗିଛି ଚର୍ଚ୍ଚା। ଅନ୍ୟପଟେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏବେ ନିଜର ବଳ ଗୋଟାଇବାରେ ଲାଗିଛି। ବିଭିନ୍ନ କାରଣରୁ ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ନେତାମାନଙ୍କୁ ଫେରାଇ ଆଣିବାକୁ ଦଳ ଚେଷ୍ଟା କରୁଥିବା ବେଳେ ଏବେ ଦଳକୁ ଫେରିପାରନ୍ତି ମୋକିମ, ଚିରଞ୍ଜୀବ, ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ନୂଆ ପ୍ରଭାରୀ ଅଜୟ କୁମାର। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।